ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ହେଉଛି ଆପଣମାନଙ୍କର ହୁଆ ଜିତୁ। ଏବେ ସକାଳୁ ଜଷ୍ଟ ଉଠିଛି। ତ ଆପଣମାନେ ଜାଣିଥିବେ ଆଜି କ'ଣ। ଯଦି ଜାଣିନାହାନ୍ତି, ମୁଁ କହି ରଖୁଛି, ଆଜି ହେଉଛି ଦଶହରା। ଆପଣମାନ ସମସ୍ତଙ୍କୁ, ଯିଏ ଯିଏ ମୋ ବ୍ଲଗ୍କୁ ଦେଖୁଛ, ଆଜି ଦଶହରାରେ ପୁରା ଫ୍ୟାମିଲି ସହିତ ଫୁଲ୍ ଏନ୍ଜୟ ମୁଡ଼୍ରେ।
ତ ଏହି ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆସନ୍ତୁ ଆଜ୍ଞା, ଆପଣ ସମସ୍ତେ ଆମେ ମିଳିମିଶି ଏଇ ଦଶହରା ଭଳି ଆଜିର ଦିନଟିକୁ କୋଲାବରେସନ୍ କରିବା। ତ ଆସନ୍ତୁ ଦେଖିବା ଆମେ ପୁରା ଫ୍ୟାମିଲି ସହିତ ଆଜି ଦଶହରାକୁ କେମିତି ପାଳନ କଲୁ। ତ ମୁଁ ବ୍ରସ୍ କରି ଆସିଲା ପରେ ମୋ ଧନ ମୋତେ ଆଜି ସକାଳୁ ସକାଳୁ ଚୁଡ଼ା ଆଉ କଦଳୀ ତାଙ୍କ ନିଜ ହାତରେ ମୋତେ ଆଜି ଖୁଆଇ ଦେଲେ। ତ ସିଏ ବି ସବୁଦିନ ଏମିତି ଖୁଆଇ ଦିଅନ୍ତି। ମୋତେ କହିଲେ, ଆଜି କେମିତି ଲାଗୁଛି? ମୁଁ କହିଲି, ବଢ଼ିଆ ଲାଗୁଛି। ତ ଇଆଡ଼େ ମେଘୁଆ ପାଗକୁ ମୁଁ ଖାଇ ଦେଇକି ଟିକେ ତ ମୁଁ ବାହାରକୁ ଆସିକି ଦେଖିଲା ବେଳକୁ ବହୁତ ଜୋରେ ମେଘ ପୁରା ଘୋଡ଼େଇକି ଅଛି। ତ ଆମ ବାପା ଏପଟେ ସାଇକେଲ ଗାଡ଼ିକି ଧୋଉଛନ୍ତି, କାହିଁକିନା ଆଜି ଦଶହରା, ତ ଆମର ପୂଜା ହବ। ସେଥିପାଇଁ ଆମ ବାବା ସକାଳୁ ଲାଗି ପଡ଼ିଥିଲେ ସାଇକେଲ ଆଉ ଗାଡ଼ି ଧୁଆରେ। ତ ମୁଁ ବର୍ତ୍ତମାନ ଆମ ଟ୍ୟାପ୍ ପଟକୁ ଆସିଲା ବେଳକୁ ଆମ ଦାଦା ଏଠି ଧୁଆ ଧୋଇ କରିଥିଲେ, କାହିଁକିନା ଆଜ୍ଞା କିଲୋ ପଲା, ଯୋଉଟାକି ଆମ ମାଛ ବେପାର ହେଉଛି, ଏଇଟା କିଲୋ ପଲା ରୋଜନ ହେଇକି ସେଇଟା ଆଜ୍ଞା ଦଶହରା ନିହାତି ପୂଜା ହବ। ତ ମୋ ଟିକି ଧନ ଆଉ ବଡ଼ ଧନ ଠିଆ ହେଇଥିଲେ ଏଠି। ମୁଁ ବାହାରିକି ପଳେଇ ଆସିଥିଲି ଦୋକାନକୁ। ଆଉ ଦୋକାନକୁ ଆସିଥିଲି ମୋ ସାଇକେଲ ପାଇଁ ଫୁଲ ଆଣି, ଫୁଲ ଲଗେଇବା ହବ ତ ମୋ ସାଇକେଲ, ସେଥିପାଇଁ ଫୁଲ ନେବା ପାଇଁ ଦୋକାନରୁ ଆଣି ସାରିଲା ପରେ ଆଜ୍ଞା ବର୍ତ୍ତମାନ ମୋ ସାଇକେଲ ଦେହରେ ଦୁଇଟି ଫୁଲ ଲଗେଇ ଦେଇଥିଲି। ଲଗେଇ ସାରିଲା ପରେ ଆମ ବାପା ଏପଟେ ପୂଜା କରିଥିଲେ। ଦେଖିପାରୁଥିବେ ଆପଣମାନେ, ଏମିତି ହିଁ ଆପଣଙ୍କର ସେପଟେ ପୂଜା ହେଉଛି ନାହିଁ, ଆମକୁ ନିହାତି କମେଣ୍ଟ କରି କହିବେ। ପୂଜା ସରିଲା ପରେ ମୁଁ ପଖାଳ ଭାତ ଖାଇବାକୁ ପଳେଇଲି। ଟାଇମ୍ ହେଇଥିଲା 10:30 ପ୍ଲସ୍। ପଖାଳ ଭାତ ମୋ ଧନ ଡାକିକି ଦେଇଥିଲେ ଖାଇବା ପାଇଁ। ତାପରେ ଏପଟେ ଆମର ପବନ ଏତେ ଜୋର ହେଉଛି ଯେ ଆଜ୍ଞା ମେଘକୁ ପବନ, ଗୋଟେ ଗଛ ଭାଙ୍ଗି ଯାଇଛି। ଦେଖିବା ତ, ଏଇଟା ଆମର ସଦନା ଗଛ। ଆଉ ଏପଟେ ମଜାମସ୍ତି କରୁଛନ୍ତି ମୋ ଝିଅ ଆଉ ତା ଜେଜେ ଆଉ ମା। ଦେଖୁଥିବେ ମୋ ଝିଅ ତାଙ୍କ ସହିତ କେମିତି ଖେଳୁଛି। ଆଉ ଏଠି ମୋ ମହାରାଣୀ ଏଠି ଆମର ରୋଷେଇରେ ଲାଗିଛନ୍ତି। ଏଠି ଦେଖ ତ, ଜିରା ଭଜା ହେଉଛି। ଜିରା ଭଜା ହେଲେ ଡାଲି ବଘରା ହବ। ପୁରା ଗରମ ଡାଲି, କେମିତି ବାମ୍ଫ ବାହାରୁଛି ଆପଣମାନେ ଦେଖିପାରୁଥିବେ। ଆଜି ଡାଲମା ଆଉ କ'ଣ ହେଇଥିଲା, ଭାତ ଡାଲମାକୁ ଆଜି ଅରୁଆ ଭାତ, ଶାଗ ଭଜା। ବର୍ତ୍ତମାନ ଦେଖୁଥିବେ ଏଠି କେମିତି ଆମ ଚୁଲିରେ ରୋଷେଇ ଚାଲିଛି। ଆଜ୍ଞା ଆମର ଗ୍ୟାସ୍ ନାହିଁ, ସେଥିପାଇଁ ଗାଉଁଲି ଘର, ଗରିବ ଫ୍ୟାମିଲି ଆଜ୍ଞା, କ'ଣ କରିବୁ, ଚୁଲିରେ ହିଁ ରୋଷେଇ ଆମ ଜୀବନ।
ଆଜ୍ଞା, ଚୁଲି ରନ୍ଧାର ଟେଷ୍ଟ ଆଜ୍ଞା କେଉଁଥିରେ ବି ନାହିଁ, କାହିଁକିନା ଆଗୁଆ ବି ଆଜ୍ଞା ଗ୍ୟାସ୍।
ତ ଫାଇନାଲି ଆମ ଖାଇବା ପୁରା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ନିହାତି ଖାଇବା ପାଇଁ ଆସିବେ। ତ ମୋ ବ୍ଲଗ୍ଟା ଆପଣଙ୍କୁ ଆଜି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଗରିବ ପିଲା ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭାଇ ରଖୁଛି, ଜୟ ଜଗନ୍ନାଥ।